ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବା ପାଇଁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି, ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟି20 ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। ଏଠାରେ କେବଳ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଟି20 ମ୍ୟାଚ୍ ଭାରତ ଜିତିପାରିଛି। କିନ୍ତୁ ବର୍ତ୍ତମାନର ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। ବାରବାଟୀରେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏପଟେ ବାରବାଟୀରେ ଜୋରଦାର ଫାଇଟ୍ ଦେଖିବା ପାଇଁ ମିଳିବ ବୋଲି ଫ୍ୟାନ୍ସ ମାନେ ବି ଆଶା ରଖିଛନ୍ତି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବ। ପ୍ରକମ୍ପିତ ହେବ ଷ୍ଟାଡିୟମ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଆକାଶ। ପ୍ରଥମ ଥର ପାଇଁ ନାଲିମାଟି ପିଚ୍ରେ ମୁକାବିଲା ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠିକ୍ ସନ୍ଧ୍ୟା 7ଟାରେ ଘଣ୍ଟି ବଜାଇବେ। ଘଣ୍ଟି ବାଜିବା କ୍ଷଣି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ପଡ଼ିବ ପ୍ରଥମ ବଲ୍। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ଗେଟ୍ ଖୋଲିବା ସହିତ ଫ୍ୟାନ୍ମାନଙ୍କ ଭିତରେ ବି ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି, କାହିଁକିନା ଫ୍ୟାନ୍ସ ମାନେ ବର୍ତ୍ତମାନ କ୍ୟୁରେ ବା ଲମ୍ବା ଧାଡ଼ିକୁ ଆସିଗଲେଣି। ଯାହା ସୂଚନା ରହୁଥିଲା, 4ଟା ବେଳୁ ଫ୍ୟାନ୍ସମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ଏବଂ ସେହି ଅନୁସାରେ ପ୍ରସ୍ତୁତି ବି କରାଯାଇଛି, କେମିତି ସେମାନଙ୍କୁ ଚେକିଂ କରାଯିବ। ଖାସ୍ କରିକି ଯେଉଁ କିଛି ଜିନିଷ ନେବା ଉପରେ କଟକଣା ରହିଛି, ଯେଉଁ ପଦାର୍ଥ ଗୁଡ଼ିକ ଉପରେ ବାରଣ ରହିଛି, ସେଗୁଡ଼ିକୁ ବି ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ ଏବଂ ସେହି ଅନୁସାରେ ଜଣକ ପରେ ଜଣେ ଦର୍ଶକଙ୍କୁ ଗ୍ୟାଲେରୀ ଭିତରକୁ ଛଡ଼ାଯିବ। ଏବଂ ସେଥି ନେଇକି ବି ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ଏବଂ ପୋଲିସ ବିଭାଗ ତରଫରୁ ବି ପ୍ରସ୍ତୁତି କରାଯାଇଛି। ଏବଂ ଅନେକ ପ୍ରକାର ପ୍ରସ୍ତୁତି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଫ୍ୟାନ୍ସ ମାନେ ବା କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ବି କେମିତି ସୁରୁଖୁରୁରେ ବସି ମ୍ୟାଚ୍ ଦେଖିପାରିବେ। ଏବଂ ଯାହା ସମୟ ବି ସ୍ଥିର କରାଯାଇଥିଲା, ଯେତିକି ସମୟ ପାଖେଇ ଆସୁଛି, ଫ୍ୟାନ୍ସ ମାନଙ୍କ ଭିତରେ ଉତ୍ସାହ ସେତିକି ବଢୁଛି। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, ଇଏ ଫ୍ୟାନ୍ସ ମାନଙ୍କୁ ବା ଦର୍ଶକମାନଙ୍କୁ ଗ୍ୟାଲେରୀ ଭିତରକୁ ଛଡ଼ାଯିବା ପ୍ରକ୍ରିୟାକୁ ନେଇକି କ'ଣ ଅପଡେଟ୍?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଆପଣ ଦେଖିବାକୁ ଚାହିଁବୁ କି ବର୍ତ୍ତମାନ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଆରମ୍ଭ ହୋଇଯାଇଛି, ଆରମ୍ଭ କରିଛନ୍ତି ଯେ ପ୍ରବେଶ କରିବା। ଗେଟ୍ ନମ୍ବର ଯେଉଁ 9 ରହିଛି, ସେ 9 ମଧ୍ୟରେ ଆମେ ବର୍ତ୍ତମାନ ଅଛୁ। ଆପଣ ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ଦର୍ଶକମାନେ ଏଣ୍ଟ୍ରି କରୁଛନ୍ତି। ଯେଉଁଭଳି ଭାବରେ ଆଜି ଗୋଟେ ବାରବାଟୀ ବିଗ୍ ଫାଇଟ୍ ରହିଛି, ତାକୁ ଦେଖିକି ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଟିକେ ଆମେ ପ୍ରତିକ୍ରିୟା ନେବା। ଆଜି କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହିତ।
ଆପଣ?
ବହୁତ ବହୁତ ଭେରି ଏକ୍ସାଇଟେଡ୍।
ଆଜି ମ୍ୟାଚ୍ରେ କ'ଣ ଆପଣ ରେଜଲ୍ଟ ଆଶା କରୁଛନ୍ତି?
ଇଣ୍ଡିଆ ଫରରେ ଆଉ।
ଇଣ୍ଡିଆ।
ଆଜ୍ଞା।
ଇଣ୍ଡିଆ କେମିତି କେତେ ରନ୍ରେ ଆଜି ଜିତିବ କି ୱିକେଟ୍?
ଆରାଉଣ୍ଡ 220।
220।
220 ପାଖାପାଖି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ।
ଆପଣ ଆସିଛନ୍ତି ଖେଳ ଦେଖିବା ପାଇଁ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଫୁଲ୍ ଏକ୍ସାଇଟମେଣ୍ଟ ଅଛି।
ଆଉ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି ଆଜି ଦେଖିବେ?
ଫେଭରେଟ୍ ତ ସମସ୍ତେ ଅଛନ୍ତି।
ଦେଖିପାରୁଥିବେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କେତେ ଏକ୍ସାଇଟେଡ୍ ଅଛନ୍ତି? କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ବହୁତ ଆଜି ଏକ୍ସାଇଟେଡ୍।
ଆରମ୍ଭ ହେଇଗଲାଣି, ଏଣ୍ଟ୍ରି ଆରମ୍ଭ ହେଇଗଲାଣି।
ଠିକ୍ ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି ଆରମ୍ଭ ହେଇଗଲାଣି। ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବେ ଧାଡ଼ିରେ ବର୍ତ୍ତମାନ ରହିଛନ୍ତି ଦର୍ଶକମାନେ ରହିଛନ୍ତି। ଦେଖିପାରୁଥିବେ, ଲମ୍ବା ଧାଡ଼ି ରହିଛି। ଗୋଟିଏ ପଟେ ବିଭିନ୍ନ ଗେଟ୍ ବାଟେ ଦେଇ ବିଭିନ୍ନ ଗ୍ୟାଲେରୀକୁ ଏଣ୍ଟ୍ରି କରିବେ। ତ ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ଭାଇ, ମୋର ଏଇଟା ଅଷ୍ଟମ ମ୍ୟାଚ୍। I am very ଏକ୍ସାଇଟେଡ୍।
ବାରବାଟୀରେ?
ବାରବାଟୀରେ ମୁଁ 92 ମସିହାରୁ ଦେଖିବାକୁ ଯାଉଛି ବାପାଙ୍କ ସହିତ। ମୋ ପୁଅ ଆସିଥାନ୍ତା, ପୁଅ ଆସିବ। ମୋ ପୁଅ ବି ଓସିଏରେ ଖେଳୁଛି ଆଜ୍ଞା, ଅଣ୍ଡର 12 ଖେଳୁଛି ମ୍ୟାଚ୍। ଭାଇ, very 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 excited.
Very very excited. Madam, କେତେ ଏକ୍ସାଇଟେଡ୍ ଅଛନ୍ତି? ଯଦି ଦେଖିବା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ପୁରା ପୁରା ଏକ୍ସାଇଟେଡ୍ ଅଛୁ। ଆଜି ଇଣ୍ଡିଆ ଜିତିବ। ସେ ଯେଉଁ ଆମର ଗୋଟେ ତ ଇଏ ଥିଲା, ଓଡ଼ିଶା କଟକରେ ଗୋଟେ ମ୍ୟାଚ୍ ହଉ, ଆମମାନଙ୍କୁ ସୁଯୋଗ ଆଜି ମିଳିଛି।
ଆଚ୍ଛା, ସବୁବେଳେ ବାରବାଟୀ ଇଣ୍ଡିଆ ଫେଭରରେ ଯାଏ, ଆଜି ମଧ୍ୟ ଯିବ?
ନିଶ୍ଚୟ, 100%।
କେତେ ଖୁସି ଅଛନ୍ତି ଆଜି ମ୍ୟାଚ୍?
ବହୁତ ବହୁତ।
କୋଉଠୁ ଆସିଛନ୍ତି ଆପଣ?
ସାଲେପୁର।
ସାଲେପୁର। ଆରମ୍ଭ ହେଇଗଲାଣି ଯିବା ପାଇଁ। ଷ୍ଟାଡିୟମରେ ପଶିବାର ଗୋଟେ ଏକ୍ସାଇଟମେଣ୍ଟ ଅଧିକା ଥାଏ।
ବହୁତ। ଏଇଟା ଫାର୍ଷ୍ଟ ଟାଇମ୍ ଆମର। ହେଲା, ମୁଁ ଆଉ ମୋ ପୁଅ ଆସିଛି ତ।
ନିହାତି ଭାବେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଆଜି।
ଆଜିର ମ୍ୟାଚ୍ ଇଣ୍ଡିଆ ସାଉଥ ଆଫ୍ରିକା ବହୁତ ଦିନ ପରେ ବାରବାଟୀରେ ଏବେ ମ୍ୟାଚ୍ ହେଉଛି, ତ ଆମେ ବହୁତ ଖୁସି ଅଛୁ।
ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛି।
ବର୍ତ୍ତମାନ ଏଣ୍ଟ୍ରି ଆରମ୍ଭ ହେଇଗଲାଣି।
ହଁ, ହେଇଗଲାଣି।
ଯେମିତି ଦେଖୁଥିଲେ ଆମେ ଏଣ୍ଟ୍ରି ଯେଉଁଠି ରହିଛି, କୌଣସି ପ୍ରକାର ଓଜନିଆ ଜିନିଷକୁ ଏଣ୍ଟ୍ରି ରେ ଭିତରକୁ ଦିଆଯାଉନାହିଁ ଯିବାକୁ। ପାଣି ବୋତଲ ଠାରୁ ଆରମ୍ଭ କରି ଟଙ୍କିଆ ଯେଉଁ ରହିଛି, କଏନ୍ ରହିଛି, ତାକୁ ମଧ୍ୟ ଯିବାକୁ ଦିଆଯାଉନାହିଁ। ଆଉ ଯେଉଁ ରହିଛନ୍ତି, ଆପଣ ତ ଜାଣିଥିବେ, ଓଜନିଆ ଜିନିଷ ଭିତରକୁ ଏଣ୍ଟ୍ରି କରାଯାଉନାହିଁ। ସେ ଅନୁସାରେ ଆପଣ ପ୍ରିପେୟାର ହେଇକି
ହଁ, ନିଶ୍ଚୟ ନିଶ୍ଚୟ। କିଛି ସେଭଳି ଜିନିଷ ଆମେ ସେମିତି କିଛି ଆଣିନୁ।
ପାଣି ବୋତଲ ବି ଆଲାଉ ନାହିଁ?
କିଛି ଆଲାଉ ଦରକାର ବି ନାହିଁ। ଖେଳ ଦେଖିଲେ ପାଣି କଥା ବି ଆମେ ଭୁଲିଯିବୁ।
ଯେମିତି ସବୁବେଳେ ଆମେ ଦେଖିଛେ, ବିଗତ ଦିନରେ ବାରବାଟୀ ଗୋଟେ ସବୁବେଳେ ଦେଇଛି ଗୋଟେ ମେସେଜ ଯେ ଆମେ ଶୃଙ୍ଖଳିତ ଭାବେ ଦେଖିଛୁ।
ନିଶ୍ଚୟ।
ନିହାତି ଭାବେ ଏଥର ବି ସେଇଆ।
ସେଇଟା ବି ଆମେ ତାଙ୍କ ବାରବାଟୀ ଯୋଉଟା ଦଉଛି, ଆମେ ଚାହୁଁଛୁ କି ଆମ ଓଡ଼ିଶାରେ ଯେମିତି ପ୍ରତିବର୍ଷ ହଉ, ବର୍ଷକୁ ଦୁଇଥର ହେଲେ ଆମେ ଆହୁରି ଖୁସି ହବୁ। ଆମେ ଶୃଙ୍ଖଳିତ ନିୟମ ନିଶ୍ଚୟ ପାଳନ କରିବୁ।
ଆପଣ ମଧ୍ୟ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ଗୋଟେ ମେସେଜ ମଧ୍ୟ ଯିବ, ବାରବାଟୀ ସବୁବେଳେ ଶୃଙ୍ଖଳିତ।
ବହୁତ ଏକ୍ସାଇଟେଡ୍। ଶୃଙ୍ଖଳିତ ନିହାତି, ଆମେ ବି ସମସ୍ତେ।
କୁନି ଫ୍ୟାନ୍ସ ମଧ୍ୟ ଅଛନ୍ତି। ଆପଣ ଖେଳ ଦେଖିବାକୁ ଆସିଛନ୍ତି, କେତେ ଖୁସି?
ମୁଁ ବୁମରା ଫ୍ୟାନ୍। ବହୁତ ଖୁସି।
ବହୁତ ଖୁସି ଅଛ। କ'ଣ ନାଁ ତମର?
ଲକି।
ଲକି। ତମ ଫେଭରେଟ୍ ପ୍ଲେୟାର କିଏ?
ବୁମରା।
ବୁମରା, ବାह ବାह, ବୁମ୍ ବୁମ୍ ବୁମରା। ଭାଇ, ଆପଣ ମଧ୍ୟ ଆସିଛନ୍ତି, ଏଣ୍ଟ୍ରି ଆରମ୍ଭ ହେଇଗଲାଣି, କେତେ ଖୁସି?
ଆଉ ବହୁତ ବହୁତ ଭାଇ, ବହୁତ ଖୁସି। ଆମର ଅଭିଷେକ ଶର୍ମା ଆଜି ସେଞ୍ଚୁରୀ ମାରିବେ, ସେଥିଲାଗି ଆମେ ବହୁତ ଖୁସି।
ମୌସୁମୀ, ଦେଖୁଥିବେ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି ଫ୍ୟାନ୍, ଆମେ ପ୍ରତିକ୍ରିୟା ନେଉଛୁ। ସମସ୍ତେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ଇଣ୍ଡିଆ 200 ରନ୍ କରିବ, କିଏ କହୁଛନ୍ତି 10 ୱିକେଟ୍ରେ ଇଣ୍ଡିଆ ଜିତିବ। ତ ଆଜି ମ୍ୟାଚକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ excited. India will win.
Definitely win.
Definitely, no doubt in it.
ଆଜି ମ୍ୟାଚ୍ରେ ଆପଣ ଏଇଟା କେତେ ଥର ହେଲା?
ଏଇଟା ପ୍ରଥମ ଥର ଆମେ ଆସିଛୁ ଏ ମ୍ୟାଚ୍ ଦେଖିବାକୁ। ବହୁତ ବର୍ଷ ପରେ ହେଉଛି ଆଉ ଆମେମାନେ ବହୁତ ଉତ୍ସାହିତ ଅଛୁ।
ଏଣ୍ଟ୍ରି ଆରମ୍ଭ ହେଇଗଲାଣି ବର୍ତ୍ତମାନ।
ୟେସ୍।
ଏକ୍ସାଇଟମେଣ୍ଟ କେତେ ରହିଛି?
ବହୁତ ଜୋସ୍ ଏକ୍ସାଇଟମେଣ୍ଟରେ ଅଛୁ। ଆମେ ଚାହୁଁଛୁ ପ୍ରଥମ ଇଣ୍ଡିଆ ବ୍ୟାଟିଂ କରି ଗୋଟେ ଧୂଳିସାତ କରିଦଉ।